ତ ନବୀନ ବାବୁଙ୍କର ଯେଉଁ ଡାଇଲଗ୍, ତାଙ୍କ ଡାଇଲଗ୍ କହିଲା ବେଳକୁ ବହୁତ ତଣ୍ଟିରେ କଷ୍ଟ ହୁଏ।
ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ?
କାରଣ ଅନ୍ତରରୁ ମଧ୍ୟ ମୁଁ ତାଙ୍କୁ ବହୁତ ଭଲ ପାଏ, କାରଣ ସିଏ ବହୁତ ନୀରବ ଆଉ ବେଶୀ କଥା କହନ୍ତିନି, କିନ୍ତୁ ଯେତିକି କହନ୍ତି ତ ବହୁତ ମଜା ଲାଗେ। ତ ସେମିତି କିଛି ଲୋକଙ୍କର ଭଏସ୍ ମୁଁ କରେ, ଯେଉଁ ଭଏସ୍ଟା ମୁଁ ଉଠେଇ ପାରେ। ମୁଁ ଏମିତି ଯେଉଁ ଭଏସ୍ ଆଜି ଆପଣ ଦେଖୁଛନ୍ତି, ମୁଁ ସେଗୁଡ଼ା ଆଗରୁ ସବୁ ସ୍କୁଲରେ ଗଲାବେଳେ ବା ଚାଲିକି ଗଲାବେଳେ ରାସ୍ତାରେ ମୁଁ ନିଜେ ଏମିତି ଗପି ଗପି ଯାଉଥିବି ସେଇ ଭଏସ୍ରେ। ତ ଯେଉଁଟା ଆଜି ଦରକାର ହେଲା, ମାନେ ଅଭିନୟରେ ବି ଦରକାର ହେବ ବୋଲି ମୁଁ ଜାଣିନଥିଲି। ରାଇ ଭାଇଙ୍କ ଭଏସ୍ ମୁଁ ବୋଧ ହୁଏ ସପ୍ତମ ଶ୍ରେଣୀରୁ ପ୍ରାକ୍ଟିସ୍ କରିଛି। ଧର ମୋ ବୋଉକୁ ମାଗୁଛି, ବୋଉ ଟିକେ ପାଣି ଗ୍ଲାସ୍ ଦେଲୁ, ମୁଁ ଘରେ ବି ସେମିତି କରେ, ଏ ବୋଉ ପାଣି ଦେବୁ ନା ନାହିଁ? ତ ସେଠି ମୁଁ ଘରେ ବି ପ୍ରାକ୍ଟିସ୍ କରେ। ସେଟା ଗୋଟେ ମଜାରେ ମଜାରେ କରିଦେଇଥିଲି, କିନ୍ତୁ ଆଜି ମୁଁ ଦେଖୁଛି ଏସବୁ ଆଜି ହିଁ ଦରକାର ହେଉଛି। ତ ମଣିଷ ଯେତେବେଳେ ଭାବିବ ମୁଁ ଏଇଟା କଲେ ସେଇଟା ହେବ, ଫଳ ଆଶା କରିବା ଉଚିତ ନୁହଁ। ସବୁ ଜିନିଷ ଜାଣିବା ଦରକାର, ଶିଖିବା ଦରକାର। ମୁଁ ପ୍ରଥମ ପିଲାଙ୍କର ବହି ବି ଏବେ ପଢ଼େ, କାରଣ ସେ ବହିରୁ ବହୁତ କିଛି ଶିଖିବାକୁ ମିଳେ। କାରଣ ମୁଁ ଯେତେବେଳେ ପ୍ରଥମ ପିଲା ରୋଲ୍ କରିବି, ମୁଁ ଜାଣିଥିଲି ତ କରିବି, ତ ଆଉ କିଛି କିଛି ମୁଁ ଶିଖିପାରୁନି, ମୋତେ ବେଳେବେଳେ କଷ୍ଟ ହେଉଛି। ମାନେ ଧର ଗୋଟେ ଇଞ୍ଜିନିୟରିଂ କ୍ୟାରେକ୍ଟର କଲାବେଳକୁ ମୋତେ କଷ୍ଟ ହେଉଛି, କାରଣ ତାଙ୍କ ବହି ଗୁଡ଼ା କି ତାଙ୍କ ବାବଦରେ ଜାଣିଲା ବେଳକୁ କାହିଁ କଷ୍ଟ ହେଉଛି। ତ ମୋତେ ନିଜକୁ ଭାରି ଇଏ ଲାଗେ ଯେ ମୁଁ ଏଗୁଡ଼ା ଅବଜର୍ଭ କରିବା ଦରକାର, ସବୁବେଳେ ଶିଖିବା ଦରକାର, ହେଲେ ଆଗକୁ ଯିବ। ତ ନବୀନ ବାବୁଙ୍କର ଯେଉଁ ଡାଇଲଗ୍, ତାଙ୍କ ଡାଇଲଗ୍ କହିଲା ବେଳକୁ ବହୁତ ତଣ୍ଟିରେ କଷ୍ଟ ହୁଏ।
ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ?
ଏ ଯେଉଁ ଖୁସି ତ ସେ ଗୋଟିଏ ଡାଇଲଗ୍ କହିଥିଲେ, ତ ଆଜି ଓଡ଼ିଶାରେ ସିଏ ମଧ୍ୟ ହାଇଲାଇଟ୍।